ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହୋଇଛି ହୀରାକୁଦରେ ବହୁ ପ୍ରତୀକ୍ଷିତ କ୍ରୁଜ୍ ବୋଟିଂ ବ୍ୟବସ୍ଥା ବା ଭାସମାନ ବୋଟିଂ ରେଷ୍ଟୁରାଣ୍ଟ। ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମତି କ୍ରମେ ଏକ ଘରୋଇ ସଂସ୍ଥା ଦ୍ୱାରା ଏହି କ୍ରୁଜ୍ ବୋଟିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଉନ୍ନୟନ ବିଭାଗ ତରଫରୁ ହୀରାକୁଦକୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ 2021 ଏପ୍ରିଲ 1 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ନୌବିହାର ପାଇଁ ଜଳକ୍ରୀଡ଼ା ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ତେବେ ସେବେଠାରୁ ଏଠାରେ କ୍ରୁଜ୍ ବୋଟିଂ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏବେ ଏଠାରେ ଆନୁଷଙ୍ଗିକ ଭାବରେ ଆରମ୍ଭ ହୋଇଛି ଏହି ସେବା। ହୀରାକୁଦ ଜଳଭଣ୍ଡାରର ରାଇଟ୍ ଡାଇକ୍ ବୁର୍ଲା ପଟେ ଝାଙ୍କରାଣୀ ମନ୍ଦିର ଅନତି ଦୂରରେ ଏହି ଜଳକ୍ରୀଡ଼ା ସ୍ଥାନରେ ବ୍ୟବସ୍ଥା ହୋଇଛି କ୍ରୁଜ୍ ବୋଟିଂ ସେବାର। ତେବେ ବର୍ତ୍ତମାନଠାରୁ ପର୍ଯ୍ୟଟକମାନେ ମଜା ନେଇପାରିବେ। ଏଠାରେ ଥିବା କ୍ରୁଜ୍ରେ ଏକା ସାଙ୍ଗରେ 40 ଜଣ ପର୍ଯ୍ୟଟକ ବସିବାର ବ୍ୟବସ୍ଥା ରହିଛି। ଏହା ସହିତ ଚା, କଫି ଏବଂ ଜଳଖିଆ ପାଇଁ ମଧ୍ୟ କ୍ରୁଜ୍ ମଧ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି କ୍ରୁଜ୍ରେ ବସି ପର୍ଯ୍ୟଟକମାନେ ଝାଙ୍କରାଣୀ ଘାଟରୁ ଡେବ୍ରିଗଡ଼ ପର୍ଯ୍ୟନ୍ତ ବୁଲିବାର ସୁଯୋଗ ପାଇପାରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଆଜ୍ଞା, ଏ ଯେଉଁ କ୍ରୁଜ୍ ବୋଟ୍ ଆମେ ଆରମ୍ଭ କରିଛୁ, ଏଇଟା ଓଡ଼ିଶା ଟୁରିଜିମ୍ ତରଫରୁ ଇନିସିଏଟିଭ୍ ଥିଲା, ଯାହାଫଳରେ କି ଆମେ ଆପ୍ରୁଭାଲ୍ ନେଇକରି ଆରମ୍ଭ ଯେଉଁ କରିଛୁ। ଏଇଟା କ୍ୟାଟାମାରାନ୍ ଡିଜାଇନ୍ର 40 seater cruise boat, but ଆମେ ଏହାକୁ 30 ସିଟ୍ରେ ଲିମିଟ୍ କରିଦେଇଛୁ ଆଉ ସୋଫା ସବୁ ପକେଇକିରି 35 ସିଟ୍ରେ କରିଦେଇଛୁ। ଏଥିରେ ଆପଣ ମାନେ ସବୁଠୁ ବେଟର୍ ଷ୍ଟାବିଲିଟି ଏଥିରେ ପାଇବେ, କାହିଁକିନା ଏଇଟା କ୍ୟାଟାମାରାନ୍ ଡିଜାଇନ୍। ଆଉ ଦ୍ୱିତୀୟ କଥା ହେଲା, ସେଫ୍ଟି ୱାଇଜ୍ ସବୁଠୁ ବେଷ୍ଟ ରହିବ, ଲାଇଫ୍ ଜ୍ୟାକେଟ୍ ତ ରହିବ। ଆଉ ସାଙ୍ଗରେ ଆପଣଙ୍କର ଯଦି ବୁକିଂ କରୁଛନ୍ତି, 1 ଆୱାର, 2 ଆୱାର ବୁକିଂ ରହୁଛି, ହାଫ୍ ଆନ୍ ଆୱାର ବି ବୁକିଂ ରହୁଛି, 15,000ରୁ ଆରମ୍ଭ କରିକି 2 ଆୱାର ପାଇଁ। ଆଉ ଆପଣଙ୍କର ଯଦି 1 ଆୱାର କରୁଛନ୍ତି 12,000, ଆଉ ହାଫ୍ ଆନ୍ ଆୱାର ପାଇଁ 7,000ର ବୁକିଂ ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ୍ ଅଫର୍ ବି ରହୁଛି। ଆଉ ସାଙ୍ଗରେ ଯଦି କେହି ମାନେ ଗ୍ରୁପ୍ରେ ଆସିନାହାନ୍ତି, କମ୍ ଲୋକ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏଭ୍ରି ଡେ ଆମର 4:30ରେ ଗୋଟେ ରାଇଡ଼୍ ହେବ, ଯେଉଁଥିରେ only ₹400 per person କରିକି ଆପଣଙ୍କର ଏଇଟା ଷ୍ଟାର୍ଟ ହେବ। ଆଉ ଆପଣଙ୍କର ଏଇଟା ଏଭ୍ରି ଡେ ଯେଉଁ ଚାଲିବ, ମିନିମମ୍ 10 ପିପୁଲ୍ ହେଲା ପରେ ଆମେ ଛାଡ଼ିଦେବୁ 4:30ରେ।
बहुत ही अच्छा लगा हमको क्रूज़ में राउंड मार के। हर चीज़ की सुविधा दी गई है अंदर, एसी फैसिलिटी है, म्यूज़िक सिस्टम है, स्नैक्स आइटम है, बाकी स्टेबल है बहुत क्रूज़ और बहुत ही अच्छा लगा। वेस्टर्न उड़ीसा के लिए बहुत अच्छी बात है ये, मतलब टूरिस्ट ये बहुत लोगों को अट्रैक्ट करेगा अपने तरफ और यहाँ पे स्टूडेंट पॉपुलेशन भी बहुत ज़्यादा है, तो यहाँ पे तो बहुत ही अच्छा सुविधा किया गया है। ये वेस्टर्न उड़ीसा के लिए प्राउड की बात है।
ସମ୍ବଲପୁରରୁ ତୁଷାରବନ୍ଧ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।